ହରି ଓଁ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣଂ ଯାଭ୍ୟାଙ୍ଗ ବିନା ନ ପଶ୍ୟନ୍ତି ସିଦ୍ଧାସ୍ୱନ୍ତସ୍ତମୀଶ୍ୱରମ୍। ଅନନ୍ତୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ ବିଶ୍ୱନିୟନ୍ତା, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ, ପଦ୍ମପଲାଶ ଲୋଚନ, ଜଗତର ଜୀବନ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଅମୃତବାଣୀର ଏହି ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ଜ୍ଞାନୀ ଗୁଣୀ ପଣ୍ଡିତମାନେ, ହେ ଭକ୍ତମାନେ, ହେ କଥାର ରସ ପିପାସୁ ଶୁଦ୍ଧି ସଜ୍ଜନ ମଣ୍ଡଳୀ, ହେ ଭକ୍ତଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅଧମ ସେବକର ଆଜିର ଅମୃତମୟ ସକାଳରେ ଅମୃତ ଭରଣା ପ୍ରଣାମ। ହେ ବାପାମାନେ, ମାଆମାନେ, ମନେ ରଖିବେ, ମଣିଷ ଜୀବନରେ ଆମେ ବେଳେବେଳେ ଆଜ୍ଞା ସବୁବେଳେ ବହୁତ ଲୋକ ଆପଣ ଦେଖିବେ ବର୍ତ୍ତମାନ ଗର୍ବ ଆମେ କରୁ। ଶାସ୍ତ୍ର କହିଛି କ'ଣ ଆଜ୍ଞା? ଅତି ଗର୍ବେ ହତଲଙ୍କା। ଆଜ୍ଞା, ଜୀବନରେ ଗର୍ବଟା ସବୁବେଳ ପାଇଁ ଖରାପ। ଏଇଥିପାଇଁ ବା ଆମ ଶଙ୍କରାଚାର୍ଯ୍ୟ ଲେଖିଲେ କ'ଣ ନା, ମା କୁରୁ ଧନ ଜନ ଯୌବନ ଗରବ ନିମିଷେ ହରତି କାଳ ସର୍ବ। ଜୀବନରେ ଆଜ୍ଞା ଧନ ତିନୋଟି କଥାକୁ ନେଇକି କେବେ ଗର୍ବ କରିବେନି। ଗୋଟେ ହେଉଛି ମା କୁରୁ ଧନ, ଧନକୁ ନେଇକି ଆଜ୍ଞା କେବେ ଗର୍ବ କରିବେନି। କାହିଁକି ନା କେତେ କେତେ ଟଙ୍କାର ସମ୍ପତ୍ତି ଆପଣମାନେ ଏବେ ଉଦାହରଣ ଦେଖୁଥିବେ, ଯିଏ ରେମଣ୍ଡ କମ୍ପାନୀର ମାଲିକ ବର୍ତ୍ତମାନ ଭଡ଼ା ଘରେ ରହୁଛନ୍ତି ଆଜ୍ଞା। ପୁଅ ତାଙ୍କୁ କୁଆଡ଼େ ଜାଗା ସମ୍ପତ୍ତି ଦେଇନି, ଭଡ଼ା ଘରେ ରହୁଛନ୍ତି। ଆଉ ବମ୍ବେ ସହରରେ କୋଟିପତି ଆଜ୍ଞା, ଅରବ ଅରବପତି ଜଣେ ପୁଅ ବିଦେଶରେ କୋଟି କୋଟି ଟଙ୍କା ରୋଜଗାର କରୁଥିଲା ବେଳେ ମାଆଟାର ଶବଟା କଙ୍କାଳେଇ ଘରକୁ ବାହାରିଲା। ୟାଠାରୁ ବଢ଼ିକି ବଡ଼ ଉଦାହରଣ କ'ଣ ଥାଇପାରେ ଆଉ? ତେଣୁ ଜୀବନରେ ଧନକୁ ନେଇକି କେବେ ଗର୍ବ କରିବେନି। ମା କୁରୁ ଧନ ଜନ, ଜନ ଅର୍ଥ କ'ଣ? ମୋର ଅମୁକ ଲୋକ ଅଛନ୍ତି, ମୋର ସମୁକ ଲୋକ ଅଛନ୍ତି, ମୋର ଅମୁକ ଭାଇ, ସମୁକ ବାପା, ସମୁକ ମଉସା, କେବେ ଗର୍ବ କରିବେନି ଆଜ୍ଞା। ମଣିଷ ଜୀବନ ବା ଅଢ଼େଇ ଦିନିଆ ପାଣି ଫୋଟକାଠାରେ ଆଜ୍ଞା। ଏଇଟାର ବିଶ୍ୱାସ ନାହିଁ ବୋଲିକି ୟା ନାଁଟା ହେଉଛି ନିଶ୍ୱାସ। ନିଶ୍ୱାସ ଆଜ୍ଞା, ବିଶ୍ୱାସ ଟୋଟାଲ ନାହିଁ। ଆଉ ମୁଁ ଦେଖୁন, ଆପଣ ଦେଖୁন, ବଜାରକୁ ଯାଆନ୍ତୁ, ଟିଭି କିଣିବେ, ଦୋକାନୀ କହିବ ଗ୍ୟାରେଣ୍ଟି ଦେବି, 5 ବର୍ଷର ଗ୍ୟାରେଣ୍ଟି, ପିକ୍ଚର ଟ୍ୟୁବ୍ ଖରାପ ହେବ ରିପେୟାରିଂ କରିବି ମାଗଣା। ଏସି କିଣିବେ 2 ବର୍ଷର ଗ୍ୟାରେଣ୍ଟି, ଗାଡ଼ି କିଣିବେ 3 ବର୍ଷର ଗ୍ୟାରେଣ୍ଟି, ଫ୍ରି ସର୍ଭିସ୍। ମଣିଷ ଜୀବନ ଆଜ୍ଞା କିଏ କହିଲାଣି ଗୋଟେ ମିନିଟ୍ ଗ୍ୟାରେଣ୍ଟି ଅଛି? ଗୋଟେ ସେକେଣ୍ଡ। ମନେକର ଆମେ ବର୍ତ୍ତମାନ 6:30ରେ ବସିକି ଅମୃତବାଣୀ ଆମେ ଶୁଣୁଛେ, ଇଏ 6:35 ପର୍ଯ୍ୟନ୍ତ ଆପଣ ବଞ୍ଚିବେ ବୋଲିକି ଗ୍ୟାରେଣ୍ଟି ଅଛି ଆପଣଙ୍କ ପାଖରେ? ନାଇଁ ନା? ହଁ, ଠିକ୍, କୌଣସି କଥାରେ ଗ୍ୟାରେଣ୍ଟି ନାହିଁ। ଏଇଥିପାଇଁ ମନେ ରଖ, ଜୀବନରେ କେବେ ଗର୍ବ କରିବେନି। ଗର୍ବ କରିବାର ଫଳଟା ହେଲା କ'ଣ? ରାବଣ କଥା ଦେଖୁନାହାନ୍ତି, ବଳିରାଜା କଥା ଦେଖନ୍ତୁ, ମନେ ପକାନ୍ତୁ ଆଜ୍ଞା, ଗର୍ବ କରିବାର ଫଳଟା ହେଇଛି କ'ଣ? ଛୋଟିଆ କଥାଟେ ଶୁଣନ୍ତୁ ଆଜ୍ଞା, ବହୁତ ବଢ଼ିଆ ଲାଗିବ। ଗୋଟେ ଜଙ୍ଗଲରେ ପଶୁପକ୍ଷୀମାନେ ବହୁତ ରହୁଥିଲେ। ଜଙ୍ଗଲର ରାଜା ହେଉଛି ବାଘ, ହେଉଛି ଜଙ୍ଗଲର ରାଜା। ତାକୁ ମାନିକିରି ଆଜ୍ଞା ସମସ୍ତେ ଭାରି ଚଳନ୍ତି। ଇଏ ସବୁ ପଶୁପକ୍ଷୀଙ୍କ ଭିତରେ ଗୋଟେ ମୟୂରଟେ ଥିଲା ଆଜ୍ଞା, ତାର ଭାରି ଗର୍ବ। ଦେଖିବାକୁ ତ ଏକରେ ସୁନ୍ଦର ସୁନ୍ଦର ପିଛ ତାର, ସବୁବେଳେ 24 ଘଣ୍ଟା କାଳେ ତାର ପରକୁ ଅନଉଥିବ, ପରକୁ ଆଉଁସି ପକାଉଥିବ, ପରକୁ ଟିକେ ଝାଡ଼ିକି ଦେଖେଇ ଦେଉଥିବ, ସମସ୍ତଙ୍କୁ ବୁଲି ବୁଲିକିରି କହିବ, ଏ ଦେଖ, ଏଭଳିଆ କାର ଅଛି ପର, ଏଭଳିଆ କିଏ ନାଚିପାରିବ? ଦେଖ, ମୁଁ ଥରେ ଖାଲି ନାଚି ଦେଉଛି ପିଛ ଟେକିକିରି, ମାନେ କେତେ ଲୋକ ମୋତେ ଦେଖୁଛନ୍ତି। ଆରେ କେତେ ମୂଲ୍ୟବାନ ବୋଲିକି ଭଗବାନ କୃଷ୍ଣ ନେଇକି ମୋ ପରକୁ ମୁଣ୍ଡ ଉପରେ ରଖିଛନ୍ତି। ତମ ଭଳିଆ ଚଢ଼ିଗର, ତମ ଭଳିଆ ପଶୁପକ୍ଷୀ, ଏ ବାଘ, ତୋ ଛାଲକୁ ନ ନେଇକି ଠାକୁର ମୁଣ୍ଡରେ ରଖିଲେଣି, କିଛି ଜାଣିନୁ ତୁ ବାପା, ସବୁଠାରୁ ମୂଲ୍ୟବାନ ହେଉଛି ମୁଁ। ଅନେକ ଲୋକ ବେଳେବେଳେ ତାକୁ ମୟୂରର ଅନେକ ଲୋକ ବୁଝାନ୍ତି, ଏ ଭାଇ ତୁ କାହିଁ ଏତେ ଗର୍ବ କରୁଛୁ କହିଲୁ, କ'ଣଟା ପାଇଁ ତୁ ଗର୍ବ କରୁଛୁ ରେ? ନା, ଗର୍ବ କରିବିନି, ତମ ପାଖରେ ନାହିଁ ବୋଲି ତମେ ହଉନ ନା, ମୋ ପାଖରେ ଅଛି, ଭଗବାନ ମୋତେ ରୂପ ଦେଇଛି, ଯୌବନ ଦେଇଛି, କେତେ ସୁନ୍ଦର ପିଛ ମୋର, ମୁଁ କଳା ମେଘ ଦେଖିଲେ ଯେଉଁ ନାଚ ନାଚୁଛି, ଏ ଲୋକ ପୁରା ଦେବତାମାନେ ଆସିକି ମୋ ନାଚ ଦେଖୁଛନ୍ତି, କ'ଣ ଭାବୁଛ ତମେ ମୋତେ? ସବୁବେଳେ ଆଜ୍ଞା ନିଜର ଲାଞ୍ଜକୁ ପ୍ରଶଂସା କରୁଥିବ, ପଛକୁ ଅନଉଥିବ, ଭାରି ଖୁସି ହେଇଯାଉଥିବ, ବେଳେବେଳେ ଆଜ୍ଞା ମେଲେଇ ଦେଇକି ଦେଖେଇ ଦେଉଥିବ, ଝାଡ଼ି ହେଇ ପଡ଼ୁଥିବ, ମନେ ମନେ ତାର ଗୀତ ବୋଲୁଥିବ। ସବୁ ଲୋକମାନେ ଆଜ୍ଞା ଆତ୍ମପ୍ରଶଂସା ଯୋଗ କହନ୍ତିନି ଆଜ୍ଞା, ପ୍ରତିଷ୍ଠା ସୁଖରେ ବିଷ୍ଠା। ଆପଣମାନେ ଶିବପୁରାଣରେ କେବେ ଶୁଣିବେ, ଶିବପୁରାଣ କହିଛି ଯେ ଆଜ୍ଞା ମହାପାତକ ଗୋଟା ଜାଣିଛନ୍ତି, ଯେଉଁମାନେ ଆତ୍ମପ୍ରଶଂସା କରନ୍ତି ଆଜ୍ଞା। ଆତ୍ମପ୍ରଶଂସା କ'ଣ? ନିଜ ପ୍ରଶଂସା ଲୋକମାନେ କହିବେ, ଏ ମୁଁ ଅମୁକ ସମୁକ ସମୁକ, ମୁଁ ପୁରା ଏମିତି ବଢ଼ିଆ କଥା କହିପାରେ, ମୁଁ ଭଲ ଗୀତ ବୋଲେ, ମୋ ଭଳିଆ ଲୋକ ଆଉ କେହି ନାହାନ୍ତି, ମୋ ଭଳିଆ ସୁନ୍ଦରୀ ଆଉ କେହି ନାହିଁ। ଆଜ୍ଞା ଆତ୍ମପ୍ରଶଂସାଟା ହେଉଛି ନର୍କ ସହିତ ସମାନ। 84 ନର୍କ ନାହିଁ ଆମର, ସର୍ବଶ୍ରେଷ୍ଠ ନର୍କ ଯେଉଁମାନେ ଆତ୍ମପ୍ରଶଂସା କରନ୍ତି, ନିଜ ପ୍ରଶଂସାଟା ନିଜ ମୁହଁରେ କରନ୍ତି ଆଜ୍ଞା, ତାଙ୍କୁ ବେଶୀ ନର୍କ ଭୋଗ ହୁଏ।
ଏଇଥିପାଇଁ ଆଜିଠୁ ମନେ ରଖନ୍ତୁ, ଜୀବନରେ ନିଜ ପ୍ରଶଂସା କେବେ କରିବେନି। ଆଉ ଏବେ ତ ଆଜ୍ଞା ଯୁଗ ତ ଆଇଛି, ଆଉ କାହାକୁ କହିବେ ଆପଣମାନେ? ଏବେ ସେଲ୍ଫି ଦେଖୁନାହାନ୍ତି ଆଜ୍ଞା, ନିଜକୁ ନିଜେ ସୁନ୍ଦର ସୁନ୍ଦରୀ ଭାବିକିରି ଆଜ୍ଞା ନିଜ ଫଟୋ ଉଠେଇକିରି ପୋଷ୍ଟ କରିଦେବେ, ମୁଁ ଅମୁକ ସମୁକ। ମୁଁ ବେଳେବେଳେ ଭାବେ କ'ଣ ପାଇଁ ଆଜ୍ଞା ନିଜକୁ ନିଜେ ଆପଣ ଦେଖେଇ ହେଉଛନ୍ତି କହିଲେ? ଯଦି ଆପଣଙ୍କ ପାଖରେ ସେତିକି ଗୁଣ ଅଛି, ଏ ଲୋକ ପରା ଆପଣଙ୍କ ପଛରେ ଗୋଡ଼େଇବେ। ଇଏ ମହାତ୍ମା ଗାନ୍ଧୀ কোনো ସେଲ୍ଫି ଉଠେଇକି ଲୋକଙ୍କୁ ପଠେଇଥିଲେ? କ'ଣ ପାଇଁ ଆମେ ଆଜି ଦେଶର ମାନେ ମହାତ୍ମା ଗାନ୍ଧୀକି ପୂଜା କରୁଛେ? ଉତ୍କଳମଣି ଗୋପବନ୍ଧୁ କ'ଣ ପାଇଁ ଆଜି ଉତ୍କଳମଣି? କ'ଣ ପାଇଁ ଲୋକମାନେ ଆଜ୍ଞା ଅବଦୁଲ କଲାମକୁ ପୂଜା କରୁଛନ୍ତି ଆଜି କାହିଁକି କହିଲେ? ଆରେ ମଣିଷର ଆପଣମାନଙ୍କର ଗୁଣଟା ଭଲ ହଉ ଆଜ୍ଞା, ଚିତ୍ରରୁ କ'ଣ ଅଛି? ଆଜି ଆପଣ ଯାହା ଦେଖାଯାଉଛନ୍ତି ଆଉ 10 ବର୍ଷ ପରେ ସେଇଆ ଦେଖାଯିବେ? କିମ୍ବା ଆପଣ 10 ବର୍ଷ ତଳେ ଯାହା ଦେଖାଯାଉଥିଲେ ଏବେ ସେଇଆ ଦେଖାଯାଉଛନ୍ତି? ଗୋଟିଏ ମୁହୂର୍ତ୍ତ ପରା ଭଗବାନଙ୍କର ଏମିତି ଅଛି, ଏଡ଼େ ବିଚିତ୍ର କ'ଣ ପ୍ରଭୁ ମୋର, ଗୋଟେ ମୁହୂର୍ତ୍ତରେ ଆଜ୍ଞା କ'ଣ ନାହିଁ ସେ କ'ଣ କରିଦେବେ। କେତେ କେତେ ବିଶ୍ୱ ସୁନ୍ଦରୀକି ଆମେ ଦେଖିଛୁ ଆଜ୍ଞା, କେତେ କେତେ ଲୋକ ଗଲେଣି, କିଏ କାହାକୁ ପଚାରୁଛି ଆଜ୍ଞା କହିଲେ? କେତେ ତ ସୁନ୍ଦର ଗଲେଣି ଆଜ୍ଞା, ଆହୁରି ବି କେତେ ଯିବେ। କ'ଣ ପାଇଁ ଛୋଟିଆ କଥା ନୁହେଁ କି ଆପଣ ଗର୍ବ କରିବେ? ସବୁ ପଶୁପକ୍ଷୀମାନେ ବୁଝାନ୍ତି ତାକୁ ଆଜ୍ଞା, ମୟୂରକୁ ସମସ୍ତେ ବୁଝାନ୍ତି, ମୟୂରର ବନ୍ଧୁବାନ୍ଧବମାନେ ବୁଝାନ୍ତି, କହିଲେ ଏଇ କାହିଁ ସେମିତି ହେଉଛୁ, କାହିଁ ସେମିତି ଗର୍ବ କରୁଛୁ କହିଲୁ, ଗୋଟେ ସାମାନ୍ୟ କଥାଟାକୁ ନେଇ ଗର୍ବ କରୁଛୁ। ମୟୂର ମନେ ମନେ ଭାବେ କ'ଣ, କହିଲା ଏ ସବୁ ଈର୍ଷା କରୁଛନ୍ତି ମୋତେ, ଆଉ ମୁଁ ଭଲ ସୁନ୍ଦର ଦେଖାଯାଉଛି ତ ଈର୍ଷା କରୁଛନ୍ତି। ଦିନେ ଇଏ ମୟୂର ଆଜ୍ଞା ବସିଛି ଗଛ ଉପରେ, ବସିକି ନିଜ ପରକୁ ଦେଖୁଛି, ଗୋଟେ ବାଘ ଆଇଲା, ଖାଇବାକୁ ଇଚ୍ଛା ହେଲା। ବାଘ କହିଲା, ଆହା ମୟୂରରେ କେଡ଼େ ସୁନ୍ଦର ପକ୍ଷୀ ତୋର, ଆହା କ'ଣ ସୁନ୍ଦର ଦେଖାଯାଉଛୁ ଆଜ୍ଞା। ଏମିତି ପ୍ରଶଂସା କଲା ଯେତେବେଳେ ଇଏ ଆହୁରି ତାର ପୁଛଟାକୁ ଦେଖେଇଲା, ପୁଛଟାକୁ ଆଉ ତଳକୁ ଆଣିଲା। ମୟୂର ଆଘ କଲା, ଭାଇ ଏ ଟିକେ ତଳକୁ ଆସିକି ଦେଖେଇଲୁ ଆଜ୍ଞା। ଯେମିତି ଇଏ କଥା ହୋଳରେ ନିଜର ଗର୍ବରେ ଫାଟି ପଡ଼ିକି ତଳକୁ ଆଇଛି, ବାଘ ଥିଲା ଥିଲା ମାଡ଼ି ବସିକି ଆଗ ଖାଇଦେଲା। ତେଣୁ ବୁଝିଲେ କ'ଣ ଆଜ୍ଞା, ଅତି ଗର୍ବରୁ ମୃତ୍ୟୁ। ତେଣୁ ଏଥିପାଇଁ ଆଜି ଯେଉଁମାନେ ଦେଖୁଛେ ଅମୃତବାଣୀ, କେବେ ହେଲେ ଆପଣମାନେ ଗର୍ବ କରିବେନି। ଆସନ୍ତୁ ସେ ବିଶ୍ୱ ନିୟନ୍ତାଙ୍କ ପାଖରେ ଆପଣଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତ।